ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର କୃତିତ୍ୱ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଆରିୟାନ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ 2022-23 ଶିକ୍ଷାବର୍ଷରେ ଏକାକୀ ଆରିୟାନ ଇଂରାଜୀ ମାଧ୍ୟମ ବିଦ୍ୟାଳୟର 8 ଜଣ ଛାତ୍ରଛାତ୍ରୀ ନବୋଦୟ ପ୍ରବେଶିକା ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି, ଯାହାକି ନବୋଦୟ ଇତିହାସରେ ଏକ ରେକର୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଭିଭାବକମାନଙ୍କର କହିବା ଅନୁଯାୟୀ, ପ୍ରତିବର୍ଷ ଆରିୟାନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଉତ୍କୃଷ୍ଟତା ପ୍ରଦର୍ଶନ କରିଥାନ୍ତି। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କର ସମ୍ମାର୍ଥନେ ଆରିୟାନ ସମ୍ମିଳନୀ କକ୍ଷରେ ଏକ ବୈଠକ ଆୟୋଜିତ ହୋଇଥିଲା। ପଦ୍ମପୁର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିର୍ମଳା ସାହୁ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ ପୂର୍ବକ ଉତ୍ସାହିତ କରିଥିଲେ ଏବଂ ଏହି ସଫଳତା ପାଇଁ ବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱତା ନାୟକ ଓ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଚେଷ୍ଟାକୁ ପ୍ରଶଂସା କରି। ଏହି ବିଦ୍ୟାଳୟରୁ ନବୋଦୟ ପାଇଁ ମନୋନୀତ ହୋଇଥିବା 8 ଜଣ ଛାତ୍ରଛାତ୍ରୀ ହେଉଛନ୍ତି ବନ୍ଦନା ଶବର, ଜ୍ଞାନଦୀପ ପାଲକା, ଗୋପାଳ କୃଷ୍ଣ ମହାରଣା, ଏସ୍ ତନୁଷା, ହିମାନୀ ନାଗ, ଦିଲ୍ଲୀପ ବେଡେଙ୍ଗା, କେ ୱାସିତା ଓ କୁସୁମାଞ୍ଜଳି ପ୍ରମୁଖ। ଏହି ଅନୁଷ୍ଠାନର ପ୍ରଶାସନିକ ଅଧିକାରୀ ମନୋଜ ପାତ୍ର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଆରିୟାନ ଗ୍ରୁପର ଏହି ସଫଳତା ପାଇଁ ଅଭିଭାବକଙ୍କ ମହଲରେ ଉତ୍ସାହ ଓ ଆନନ୍ଦ ଖେଳି ଯାଇଥିବା ଏବଂ ପ୍ରତ୍ୟେକ ବିଦ୍ୟାଳୟ ଆରିୟାନ ବିଦ୍ୟାଳୟର ପ୍ରଶଂସା ସାଉଁଟିବାରେ ଲାଗିଛି। ରାକେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।